ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଧନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମେ 2024 ମସିହା ଧନୁରାଶି ମାସିକ ରାଶିଫଳ ଅନୁସାରେ କ'ଣ ପଡ଼ିବ ଧନୁରାଶି ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ ନିଶ୍ଚିତ ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ଉପରେ କ'ଣ ରହିବ ପ୍ରଭାବ କହିବୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଦୈନିକ ରାଶିଫଳ ଆମ ଚ୍ୟାନେଲରେ ହେଉ, କୌଣସି ଆଷ୍ଟ୍ରୋଲୋଜର ଚ୍ୟାନେଲରେ ହେଉ, ଆପଣଙ୍କର ଧନୁରାଶି କୌଣସି ଆଷ୍ଟ୍ରୋଲୋଜର କହୁଛନ୍ତି ନାଇଁ ଧନୁରାଶି ଏଇ ମାସରେ ଭଲ ଅଛି ବା ଏ ବର୍ଷ ଭଲ ଅଛି, କିନ୍ତୁ ଆପଣଙ୍କର ଖରାପ ହେଉଛି କାହିଁକି ଆପଣ ଜାଣୁନାହାନ୍ତି। କମେଣ୍ଟ ସେଠି ଲେଖି ଦେଉଛନ୍ତି, ସାର୍ ଆପଣ ଯାହା କହୁଛନ୍ତି ମିଛ। ମୁଁ କେବଳ ମୋ କଥା କହୁନି, ସମସ୍ତ ଆଷ୍ଟ୍ରୋଲୋଜରଙ୍କ କଥା କହୁଛି। ସମସ୍ତଙ୍କ ଭିଡ଼ିଓ ଦେଖି ଆପଣ ଲେଖି ଦେଉଛନ୍ତି ଖରାପ। ଏଇ କିଛି ଦିନ ତଳେ ଅନ୍ୟ ଚ୍ୟାନେଲରେ ଜଣେ ବିଜ୍ଞ ଜ୍ୟୋତିଷ କହିଛନ୍ତି କୁମ୍ଭ ରାଶି ବିଷୟରେ, ମୁଁ ଦେଖୁଥିଲି। ଆପଣମାନେ କିଛି ଦର୍ଶକ ସେଥିରେ ଦେଇଛନ୍ତି, ସମସ୍ତେ କହୁଛନ୍ତି ଭଲ, କିନ୍ତୁ ଆପଣ କହୁଛନ୍ତି ଖରାପ। ନାଇଁ ଦର୍ଶକ ବନ୍ଧୁ, ଗୋଚର ମତରେ ଆମେ ଆପଣଙ୍କୁ କ'ଣ କରୁଛେ ନା ସତର୍କତା ଅବଲମ୍ବନ କରିବାକୁ କହୁଛେ, କିନ୍ତୁ ଆପଣଙ୍କର ଜାତକରେ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ସୂକ୍ଷ୍ମ ଦଶା, ପ୍ରାଣଦଶା, ଜୀବଦଶା ଏବଂ ଲଗ୍ନର ସଠିକ ସ୍ଥାନ ଯଦି ଆପଣଙ୍କର ଶୁଭାଶୁଭ ଥାଏ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ସେପଟରେ ଏସବୁ ଖରାପ ଥାଏ, ଏପଟରେ ଯେତେ ଭଲ ଥିଲେ ବି ଆପଣଙ୍କୁ ଭଲ ଫଳ ମିଳିବ ନାହିଁ। କିନ୍ତୁ ପ୍ରତିକାର କରିବା ଦ୍ୱାରା କେତେକା ଅଂଶରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଧନୁରାଶି ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ରହିବ ମେ ମାସ 2024 ମସିହାର ଫଳାଫଳ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଧନୁରାଶି ଲୋକଙ୍କ ପାଇଁ ମାସଟି ଅନୁକୂଳ ଫଳାଫଳ ପ୍ରଦାନ କରିବ, କାରଣ ଦେବଗୁରୁ ଶନି ଷଷ୍ଠ ଘରେ ରହିବେ ଏବଂ ଏହା ଆପଣଙ୍କର ଦେବଗୁରୁ ବୃହସ୍ପତି। ବୁଝିବେ, ଆମେ ଖାଲି ଦେବଗୁରୁ କହିଦେଲୁ, ଆପଣ କହିବେ ଦେବଗୁରୁ ଶନି ନୁହଁ, ଦେବଗୁରୁ ବୃହସ୍ପତି ସହିତ ଶନି ଷଷ୍ଠ ଘରେ ରହିବେ ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟରେ ବିଭିନ୍ନ ଉନ୍ନତି ଆଣିବ। ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ଧନୁରାଶି ବ୍ୟକ୍ତି ବିଶେଷଙ୍କ ବ୍ୟକ୍ତିତ୍ୱ ଧାର୍ମିକ ରହିବ। ଭଲ କାମରେ ତୁମେ ତୁମର ହାତ ପରୀକ୍ଷା କରିବାକୁ ସକ୍ଷମ ହେବ ଏବଂ ଏହା ସମାଜରେ ସମ୍ମାନର ଫଳାଫଳ ଦେବ। ପରିବାରରେ ଅଶାନ୍ତି ଭଳି ଜିନିଷ ଆପଣଙ୍କୁ ହଇରାଣ କରିବ। ଆହୁରି ମଧ୍ୟ ଆପଣ ସାହସ ଏବଂ ସାହସ ସହିତ କଠିନ ପରିଶ୍ରମ କରିବାକୁ ସମର୍ଥ ହେବେ। ତୁମର ପ୍ରେମ ଜୀବନରେ ରୋମାଣ୍ଟିକର ବୃଦ୍ଧି ହାରାହାରି ରହିବ ଏବଂ ମାସରେ ଇଗୋ ସଂଘର୍ଷ ମଧ୍ୟ ସମ୍ଭବ। ଦର୍ଶକ ବନ୍ଧୁ, ଏକ ଦାମ୍ପତ୍ୟ ଜୀବନଯାପନ କରୁଥିବା ଲୋକଙ୍କ ପାଇଁ ମାସ ଅନୁକୂଳ ହେବ ଏବଂ ପାରିବାରିକ ହସ୍ତକ୍ଷେପ ସୀମିତ ସମୟ ସୀମା ପାଇଁ ସମ୍ପର୍କକୁ ଅସୁବିଧାରେ ପକାଇପାରେ। କାର୍ଯ୍ୟ ସମାପ୍ତ ପାଇଁ ତୁମର ଭାଇ ଭଉଣୀ ଆବଶ୍ୟକ ସହାୟତା ପ୍ରଦାନ କରିବ। ନିୟୋଜିତ ଲୋକମାନେ ସାବଧାନତା ହେବା ଉଚିତ ଏବଂ କର୍ମକ୍ଷେତ୍ରରେ ଅସୁବିଧା ଏବଂ ଆହ୍ୱାନର ସମ୍ଭାବନା ରହିବ। ବ୍ୟବସାୟ ଗୁଡ଼ିକ ସମୟ ସମୟରେ ଅଗ୍ରଗତି କରିବାର ସମର୍ଥ ହେବ ଏବଂ ବ୍ୟବସାୟିକ କାର୍ଯ୍ୟକଳାପରେ ଜଡ଼ିତ ଲୋକମାନେ ସମସ୍ତ ଆହ୍ୱାନ ସତ୍ତ୍ୱେ ଆଗକୁ ବଢ଼ିବାକୁ ସମର୍ଥ ହେବେ। ବ୍ୟବସାୟରେ ଆବଶ୍ୟକତା ହେତୁ ବିଦେଶ ଭ୍ରମଣ କରିବାର ସୁଯୋଗ ମଧ୍ୟ ଅଛି। ମନରେ ଆନନ୍ଦର ଅନୁଭବ ଶିକ୍ଷା କ୍ଷେତ୍ରରେ ଛାତ୍ରମାନଙ୍କ ପାଇଁ ଉପଯୁକ୍ତ ଫଳାଫଳ ନିଶ୍ଚିତ କରିବ। ଦର୍ଶକ ବନ୍ଧୁ, 2024 ମସିହା ମେ ମାସ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟର କିପରି ରହିବ ନା, କ୍ୟାରିୟର ଦୃଷ୍ଟିକୋଣରୁ ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। ବୁଧ ଦଶମ ଘରର ପ୍ରଭୁ ଚତୁର୍ଥ ଘରେ ବସି ଦୁର୍ବଳ ଚିହ୍ନ ପିସ୍ରେ ବସିବେ। ଆହୁରି ମଧ୍ୟ ଆହୁରି ଏବଂ ମଙ୍ଗଳ ପରି ଗ୍ରହମାନେ ବୁଧ ଗ୍ରହ ସହିତ ଉପଯୁକ୍ତ ମିଳନ ଗଠନ କରୁଛନ୍ତି, ଯାହାଦ୍ୱାରା କାହା ସହିତ ବିଭିନ୍ନ ପ୍ରକାର ଯୁକ୍ତିତର୍କ ହୋଇପାରେ। ଏକ ମୌଖିକ ଅସୁବିଧା କର୍ମକ୍ଷେତ୍ରରେ ଅନୁକୂଳ କରିପାରେ ଏବଂ ଏହା ଚାକିରିରେ କିଛି ପ୍ରକାରର ଅସୁବିଧା ସୃଷ୍ଟି କରିବ। ଦଶମ ଘରେ କେତୁକ ଉପସ୍ଥିତ ହେତୁ ଆପଣଙ୍କ ମନ ମଧ୍ୟ କମ୍ କାମ କରିବ। ଲୋକମାନେ ଅନାବଶ୍ୟକ ଭାବନା ବା ଭାବରେ ସେମାନଙ୍କର କାର୍ଯ୍ୟ ଚିନ୍ତିତ ଦେଖାଯିବେ ଏବଂ ଆପଣ କାର୍ଯ୍ୟରେ ଆପଣ ଏଥିପାଇଁ ଉନ୍ନତି କାର୍ଯ୍ୟ କରିବା ଆବଶ୍ୟକ କରନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ତ୍ରୁଟି ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ କାର୍ଯ୍ୟକ୍ଷେତ୍ରରେ କାହା ସହିତ ଝଗଡ଼ା ନ କରି, କିନ୍ତୁ ଗୋଟିଏ ଜିନିଷ ଆପଣଙ୍କ ସପକ୍ଷରେ ରହିବ। ବୃହସ୍ପତି ଷଷ୍ଠ ଘରେ ବସିଥାଏ ଏବଂ ସେଠାରୁ ଏହା ଦଶମ ଘରକୁ ଦେଖିବେ ଏବଂ ଏହା ହେତୁ ତୁମେ ତୁମର ଚାକିରି ଜୀବନରେ ଅନୁକୂଳ ଫଳାଫଳ ପାଇବ ଏବଂ ତୁମର ସିନିୟରମାନଙ୍କ ସମର୍ଥନ ମଧ୍ୟ ଅନୁଭବ କରିବ। କ୍ୟାରିୟରରେ ସଫଳତା ସମ୍ଭାବନା ବହୁତ ଉଜ୍ଜଳ ଏବଂ ଆପଣଙ୍କ ବ୍ୟବସାୟରେ ଭଲ ଅଗ୍ରଗତି ହେବ। କିନ୍ତୁ ପରିବାର ସଦସ୍ୟଙ୍କ ହସ୍ତକ୍ଷେପ ବୃଦ୍ଧି ପାଇବ, ଯେଉଁଥିପାଇଁ ଧନୁରାଶି ବ୍ୟକ୍ତି ବିଶେଷ କିଛି ସମସ୍ୟାର ସମ୍ମୁଖୀନ ହେବା ଆବଶ୍ୟକତା କରନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ବ୍ୟବସାୟରେ ସହଭାଗୀ ସହିତ ଅବାଞ୍ଛିତ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ ଏବଂ ବିତର୍କ ବଢ଼େଇବାକୁ ମଧ୍ୟ ରୋକନ୍ତୁ। ଦର୍ଶକ ବନ୍ଧୁ, ବ୍ୟବସାୟ ଏଥିରୁ ବହୁତ ଲାଭବାନ ହେବ। 10 ମେରେ ବୁଧ ପଞ୍ଚମ ଘରେ ପ୍ରବେଶ କରେ, ଯାହା ସପ୍ତମରୁ ଏକାଦଶ ଘର ଅଟେ। ଏହା ଫଳପ୍ରଦ ବ୍ୟବସାୟିକ ପ୍ରଗତି ଏବଂ ଆପଣଙ୍କ ବୃଦ୍ଧି ବ୍ୟବହାର କରି ଆପଣଙ୍କୁ ବ୍ୟବସାୟ ଜୀବନରେ ନୂତନ ଉଚ୍ଚତା ହାସଲ କରିବାକୁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ମେ ମାସରେ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆର୍ଥିକ ଜୀବନ କିପରି ରହିବ? ଯଦି ଆମେ ଆର୍ଥିକ ସ୍ଥିତି ବିଷୟରେ କହିବା, ତେବେ ମାସର ଆରମ୍ଭ ବହୁତ ଉପଯୁକ୍ତ ହେବ। ମଙ୍ଗଳ ଚତୁର୍ଥ ଘରେ ବସି ଏକାଦଶ ଘରର ଦିଗ ଗୁଡ଼ିକ ଉପରେ ବସିବେ। ଆହୁରି ମଧ୍ୟ ସୂର୍ଯ୍ୟ ଏବଂ ଶୁକ୍ର ଗ୍ରହମାନେ ପଞ୍ଚମ ଘରୁ ଏକାଦଶ ଘରକୁ ଦେଖିବେ ଏବଂ ଆର୍ଥିକ ସ୍ଥିତିରେ ଉପଯୁକ୍ତ ବୃଦ୍ଧି ଘଟିବ। ଦର୍ଶକ ବନ୍ଧୁ, ବିଭିନ୍ନ ଦିଗ କିମ୍ବା ଉତ୍ସ ମାଧ୍ୟମରେ ଟଙ୍କା ଆପଣଙ୍କ ପାଖକୁ ଆସିବ। କିନ୍ତୁ ଚତୁର୍ଥ ସ୍ଥାନରେ ରାହୁ ମାରକ ଅଙ୍ଗାରକ ଦୋଷ ବିଭିନ୍ନ ପ୍ରକାର ସମ୍ପତ୍ତି କିଣିବା କିମ୍ବା ବିକ୍ରୟ ନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ କରେ। ଦର୍ଶକ ବନ୍ଧୁ, ବିଭିନ୍ନ ବିବାଦରେ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିବ ଏବଂ ଏହା ହେତୁ ଆପଣ କ୍ଷତି ସହିପାରିବେ। ସରକାରୀ କ୍ଷେତ୍ରରେ ଟଙ୍କା ପାଇବା ସମ୍ଭାବନା ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରେ ପରିଣତ ହେବ। ଆହୁରି ମଧ୍ୟ ଶନି ତୃତୀୟରେ ଘରେ ବସିଥାଏ ଏବଂ ଏହା ମାଂସପେଶୀ ଶକ୍ତି ଏବଂ କଠିନ ପରିଶ୍ରମ ଦ୍ୱାରା ଆର୍ଥିକ ଲାଭ ନିଶ୍ଚିତ କରିବ। ଦର୍ଶକ ବନ୍ଧୁ, ଷଷ୍ଠ ଘରେ ସୂର୍ଯ୍ୟ ଆଗମନ ସାମଗ୍ରିକ ଖର୍ଚ୍ଚ ବଢ଼ାଇବ। କିନ୍ତୁ ଯଦି ଆମେ ଦେଖିବା, ପଞ୍ଚମ ଘରେ ବୁଧ ବ୍ୟବସାୟରେ ବିଭିନ୍ନ ଲାଭ ସ୍ତରରେ ସହାୟକ ହେବ। ଦର୍ଶକ ବନ୍ଧୁ, ଯଦିଓ ଆପଣ ଚାହାନ୍ତି, ତେବେ ଷ୍ଟକ୍ ମାର୍କେଟରେ ଯତ୍ନର ସହ ବିନିଯୋଗ କରନ୍ତୁ ଏବଂ ଏଥିରୁ ସଠିକ ପରିଣାମର ଲାଭ ଉପାର୍ଜନା କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମେ ମାସ ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି କିଛି ମାତ୍ରାରେ ଦୁର୍ବଳ ରହିବ। ରାଶିଫଳ ବୃହସ୍ପତି ଏବଂ ରୋଗର ଘର ଅର୍ଥାତ ଷଷ୍ଠ ଘର ସମଗ୍ର ମାସ ପର୍ଯ୍ୟନ୍ତ ରହିବ ଏବଂ ଏହା ସ୍ୱାସ୍ଥ୍ୟର ଦୁର୍ବଳ ହେବ। 3 ମେରେ ବୃହସ୍ପତି ଏକ ପ୍ରତ୍ୟାବର୍ତ୍ତନ ସ୍ଥିତିକୁ ଆସିଥାଏ ଏବଂ ଏହା ବିଶେଷଜ୍ଞ ସାମଗ୍ରିକ ସ୍ୱାସ୍ଥ୍ୟକୁ ଦୁର୍ବଳ କରିଥାଏ। ଏହା ହେତୁ ପେଟ ସମ୍ବନ୍ଧୀୟ ଅସୁବିଧା ହୋଇପାରେ ଏବଂ ଛାତିରେ ଉତ୍ତେଜନା, ସଂକ୍ରମଣ କିମ୍ବା ଟାଣ ଭଳି ଅସୁବିଧା ହେବାର ସମ୍ଭାବନା ମଧ୍ୟ ଅଛି। ଦର୍ଶକ ବନ୍ଧୁ, 14 ମେରେ ସୂର୍ଯ୍ୟ ବୃଷ ରାଶିରେ ପ୍ରବେଶ କଲେ ଏବଂ ଏହାଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଏହା ମଧ୍ୟ ଧନୁରାଶି ବ୍ୟକ୍ତି ବିଶେଷଙ୍କ ସାମଗ୍ରିକ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ। ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ ଏବଂ ଗୁରୁତର ଫଳାଫଳ ପାଇଁ ସକାଳର ଚାଲିବା, ବ୍ୟାୟାମ କିମ୍ବା ଯୋଗ ପରି ଏକ ଭୁଲ ରୁଟିନ୍ ଗ୍ରହଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣ ସକାଳୁ ଚାଲନ୍ତୁ, ବ୍ୟାୟାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ମଧ୍ୟ ପରାମର୍ଶଦାୟକ। ଏଥିରୁ ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ପାଆନ୍ତୁ ଏବଂ ସମସ୍ୟାର ସମାଧାନ ପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ, 2024 ମେ ମାସ ଧନୁରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରେମ ଏବଂ ବୈବାହିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ବ୍ୟକ୍ତିଗତ ସମ୍ପର୍କ, ଯଦି ଆମେ ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ମାସର ଆରମ୍ଭରେ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅନୁକୂଳ ହେବ। ପଞ୍ଚମ ଘରେ ଶୁକ୍ରଙ୍କ ଉପସ୍ଥିତ ସହିତ ପ୍ରେମ ସମ୍ପର୍କ ରୋମାଣ୍ଟିକ ବୃଦ୍ଧି ପାଇବ ଏବଂ କାର୍ଯ୍ୟରେ ପ୍ରେମର ପରିପୂର୍ଣ୍ଣ ହେବ। ଆହୁରି ମଧ୍ୟ ଉତ୍କୃଷ୍ଟ ସୂର୍ଯ୍ୟ ପାର୍ଟନରଙ୍କ ମନରେ ଗର୍ବର ବୃଦ୍ଧି ଘଟାଇବ ଏବଂ ଏହାଦ୍ୱାରା ଅଂଶୀଦାରମାନଙ୍କ ମଧ୍ୟରେ ଇଗୋ ସଂଘର୍ଷ ହେବ। ସମୟ ଅନୁକୂଳ, ଯଦି ଆପଣ ଏହାକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି। 14 ମେରେ ସୂର୍ଯ୍ୟ ବୃଷର ଷଷ୍ଠ ଘରକୁ ଚାଲିଗଲେ ଏବଂ ଏହା ପୂର୍ବରୁ 10 ମେରେ ବୁଧ ପଞ୍ଚମ ଘରେ ପ୍ରବେଶ କରିବେ। ପଞ୍ଚମ ଘରେ ବୁଧ ଏବଂ ଶୁକ୍ର ସ୍ଥିତି ପରସ୍ପର ପ୍ରତି ପ୍ରେମମାନ ବା ପ୍ରେମ ସ୍ନାନ କରିବ। ତୁମର ରୋମାଣ୍ଟିକ ଜୀବନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିବ ଏବଂ ପରସ୍ପର ସହିତ ଗୁଣାତ୍ମକ ସମୟ ବିତାଇବ। ତୁମେ ଏକାଠି ଚଳଚ୍ଚିତ୍ର ଦେଖିବାକୁ, ତୁମର ପ୍ରିୟ ଭୋଜନ ଖାଇବା ପାଇଁ, ରାତ୍ରି ଭୋଜନ ପାଇଁ ବାହାରକୁ ଯିବା ଏବଂ ପରସ୍ପର ସହିତ ଭ୍ରମଣ କରିବା ଭଳି କାର୍ଯ୍ୟ କରିବ, ଯାହାଦ୍ୱାରା ସମ୍ପର୍କରେ ସାମଗ୍ରିକ ପ୍ରେମ ବୃଦ୍ଧି ପାଇବ। ବୁଧ ପଞ୍ଚମ ଘରେ ରହିଥାଏ ଏବଂ ଏହି ସମୟ ମଧ୍ୟରେ ପ୍ରେମ ବିବାହର ସମ୍ଭାବନା ମଧ୍ୟ ବଢ଼ିବ। ଯଦି ତୁମେ କାହାକୁ ପସନ୍ଦ କର ଏବଂ ତୁମର ପ୍ରିୟ ସାଥୀଙ୍କୁ ବିବାହ କରିବାକୁ ଯୋଜନା କରୁଛ, ତେବେ ସଫଳତାର ସ୍ତର ପାଇବା ପାଇଁ ତୁମର ମନ ପ୍ରକାଶ କରିବାର ସମ୍ଭାବନା ଉଜ୍ଜଳ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ଥିବା ଲୋକମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ହେବ ଏବଂ ଆପଣଙ୍କ ସାଥୀ ସହିତ ଜୀବନ ନିଷ୍ପତ୍ତି ନିଅନ୍ତୁ। ପରିବାର ସଦସ୍ୟଙ୍କ ମଧ୍ୟରେ ଶାନ୍ତିର ଉପସ୍ଥିତି ହେତୁ ସମ୍ପର୍କରେ ବିଭିନ୍ନ ପ୍ରକାରର ଅସୁବିଧା ହୋଇପାରେ। ଦର୍ଶକ ବନ୍ଧୁ, କୌଣସି ପରିସ୍ଥିତିରେ ଏପରି ପରିସ୍ଥିତିକୁ ଏଡ଼ାନ୍ତୁ ଏବଂ ସମୟ ସମୟରେ ବିଭିନ୍ନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଉପରେ ଧ୍ୟାନ ଦେବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ଅନୁକୂଳ ଫଳାଫଳ ମିଳିବ। ଆପଣଙ୍କ ଜୀବନସାଥୀ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ଅଛି ଏବଂ ଏହିପରି ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ମେ ମାସ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପାରିବାରିକ ଜୀବନ କିପରି କଟିବ? ଏହି ମାସରେ ପାରିବାରିକ ଜୀବନ କିଛି ମାତ୍ରାରେ ଦୁର୍ବଳ ହେବ। ଚତୁର୍ଥ ଘରେ ରାହୁ ଏବଂ ମଙ୍ଗଳ ଅଙ୍ଗାରକ ଦୋଷ ସୃଷ୍ଟି କରିବେ। ଅନ୍ୟ ଗ୍ରହମାନଙ୍କ ସହିତ ବୁଧ ଉପସ୍ଥିତ ରହିବେ ଏବଂ ଏହା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ଅଭାବ ଦେଖାଦେଇଥାଏ। ପାରିବାରିକ ଜୀବନରେ ଅଶାନ୍ତି ବଢ଼ିପାରେ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଧନୁରାଶି ବ୍ୟକ୍ତିବିଶେଷଙ୍କ ମାତାଙ୍କୁ ଅସୁବିଧାରେ ପକାଇପାରେ। କେତୁ ଦଶମ ଘରେ ବସିଛି ଏବଂ ଏହି ଗ୍ରହମାନେ ପାରିବାରିକ ଜୀବନରେ ବିଭିନ୍ନ ଅସୁବିଧା ବଢ଼ାଇ ପାରିବେ। ପରିବାର ସଦସ୍ୟଙ୍କ ମଧ୍ୟରେ ସାମଗ୍ରିକ ବିଶୃଙ୍ଖଳା ହେବ ଏବଂ ଶ୍ରେଷ୍ଠତା ଦେଖାଇବା ପାଇଁ ନିଜ ମଧ୍ୟରେ ପ୍ରତିଯୋଗିତା ହେବ। ଦର୍ଶକ ବନ୍ଧୁ, ଏହା ହେତୁ ବିଭିନ୍ନ ସମସ୍ୟାର ବୃଦ୍ଧି ହୋଇପାରେ ଏବଂ ପାରିବାରିକ କଳହ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ବ୍ୟବସାୟରେ ପରିବାର ସଦସ୍ୟଙ୍କ ଅବାଞ୍ଛିତ କିମ୍ବା ଅତିରିକ୍ତ ହସ୍ତକ୍ଷେପ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ ଏବଂ ଏହିପରି ଭାବରେ ଏଥିପ୍ରତି ସତର୍କ ରୁହନ୍ତୁ। ଏହା ସହିତ ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗର ବୃଦ୍ଧି ଘଟିବ ଏବଂ ଭାଇ ଭଉଣୀଙ୍କର ଅବସ୍ଥା ଭଲ ରହିବ। ଏହାଦ୍ୱାରା ଆର୍ଥିକ ଅବସ୍ଥା ଭଲ ହେବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ପ୍ରେମର ବୃଦ୍ଧି ଘଟିବ। ଦର୍ଶକ ବନ୍ଧୁ, ଯଦି ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି କିଛି କିଛି ଅଶୁଭ ଅଛି, ତାକୁ ଆପଣ ଶୁଭତ୍ୱ କରିପାରିବେ। କିପରି ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ସେ ପ୍ରତିକାର କ'ଣ କରିବେ ନା ପ୍ରତିଦିନ ତୁମେ ସୂର୍ଯ୍ୟ ଭଗବାନଙ୍କୁ ଅଗ୍ରିୟା ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ପ୍ରଭୁ ହନୁମାନଙ୍କୁ ପୂଜା କରି ରାହୁ ଏବଂ ମଙ୍ଗଳ ଗ୍ରହର ଅଙ୍ଗାରକ ଦୋଷକୁ ପ୍ରଭାବରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆପଣ ପ୍ରତିଦିନ କପାଳରେ ହଳଦୀ କିମ୍ବା କେଶରର ତିଲକ ଲଗାନ୍ତୁ। ଗୁରୁବାର ଦିନ କୌଣସି ବ୍ରାହ୍ମଣଙ୍କୁ କିମ୍ବା ଛାତ୍ରଙ୍କୁ ଅଧ୍ୟୟନ ସାମଗ୍ରୀ ଉପହାର ଦିଅନ୍ତୁ। ଦେଖିବେ, 2024 ମସିହା ମେ ମାସ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଆନନ୍ଦଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଶ୍ରୀରାମ, ଜୟ ଗୁରୁଦେବ।